ହ୍ୟାଲୋ ଗାଇଜ୍, ସୋ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିବାକୁ ଯାଉଛି କି ଆପଣ କଲେଜ ପାସ୍ ଆଉଟ୍ ପରେ ଆପଣ କ'ଣ କରିବା ଉଚିତ। ସୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଆପଣ କଲେଜ ପୂର୍ବରୁ କିଛି କିଛି ଜାଣିଲେ ଆପଣଙ୍କ ପାଇଁ ବେଟର୍ ହେବ, ଯେମିତିକି ଏକ୍ସେଲ୍, ଦେନ୍ ପ୍ରେଜେଣ୍ଟେସନ୍, କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କିଛି ଶିଖିପାରିବେ, ଆଟଲିଷ୍ଟ ଟୁ ଜାଣିବା ଦରକାର, ଦେନ୍ ଡେଟାବେସ୍, ଆପ୍ଟିଟ୍ୟୁଡ଼, ରିଜନିଂ। ସୋ ବହୁତ ଗୁଡ଼ିଏ କଲେଜରେ ତ କ୍ୟାମ୍ପସ୍ ଆସେନି, ବହୁତ ରେୟାରଲି ଆସିବ, ଯେଉଁମାନେ ଆସିବେ ବହୁତ କମ୍ ପିଲାଙ୍କୁ ନେବେ। ସୋ ଯଦି ଆପଣଙ୍କ ତ କ୍ୟାମ୍ପସ୍ ଆସୁଛି ବେଟର୍, ଯଦି ନ ଆସୁଛି ଆପଣ କିଛି 1-2 ମନ୍ଥ କିଛି ଅଫ୍ କ୍ୟାମ୍ପସ୍ ଅଛି ଯଦି ଅଫ୍ କ୍ୟାମ୍ପସ୍ରେ ଟ୍ରାଏ କରନ୍ତୁ। ନ ଯଦି ଅଫ୍ କ୍ୟାମ୍ପସ୍ରେ ନହେଲା, I will suggest କି କିଛି ଯଦି ଆପଣଙ୍କୁ ଏକ୍ସଟ୍ରା କୋର୍ସ କରିବା ଅଛି, ଯେମିତି ଡେଟା ଆନାଲିଟିକ୍ସ ଏବେ ଅଧିକ ଚାଲିଛି, ଆପଣଙ୍କୁ କିଛି ଶିଖିବାକୁ ଅଛି, ତ I will suggest କି ଆପଣ କିଛି ଦିନ ପାଇଁ ଆଟଲିଷ୍ଟ 3 ଟୁ 4 ମନ୍ଥ ଲାଗି ଆପଣ ହାଇଦ୍ରାବାଦ ଯାଆନ୍ତୁ। ହାଇଦ୍ରାବାଦ ଗଲେ ସେଠି ଆପଣଙ୍କୁ କ'ଣ ହେବ, ଷ୍ଟୁଡେଣ୍ଟ ବହୁତ ମିଳିବେ, ଷ୍ଟୁଡେଣ୍ଟ ଆଉ କୋର୍ସ ଆପଣଙ୍କୁ ବହୁତ କୋର୍ସ, ଯେମିତି 3000ଠୁ ନେଇ 5000ରେ କୋର୍ସ ମିଳିବ, ଯେଉଁଠିକି BBSRରେ ସେମ୍ ଯଦି ଆପଣ କରିବାକୁ ଯିବେ 20,000 ଆରାଉଣ୍ଡ ପଡ଼ିବ। ଆପଣ କହିବେ କି ସେଠି ଗଲେ ରହିବା ଖର୍ଚ୍ଚ ଅଛି, ଖାଇବା ଖର୍ଚ୍ଚ ଅଛି, ସେଇଟା ଆଡ଼୍ କଲେ ଏକ୍ଜାକ୍ଟ ସେମ୍ ହେଇଯିବ। ବଟ୍ ସେଠିକି ଗଲେ ଆପଣ ମଲ୍ଟିପୁଲ୍ କୋର୍ସ କରିପାରିବେ, ସେଠି ଆପଣଙ୍କୁ ଷ୍ଟୁଡେଣ୍ଟ ମିଳିବେ ବହୁତ, ତ ଆପଣଙ୍କୁ ଟିକେ ଜାଣିପାରିବେ କି ସେଠି ହାଇଦ୍ରାବାଦରେ ଲୋକାଲ୍ ପିଲା ଆସିଥିବେ, ବହୁତ ବାହାରୁ ଆସିଥିବେ, ତାଙ୍କ ସହିତ ଆପଣ କଥା ଡିସ୍କସନ୍ କଲେ ଆପଣ ଜାଣିପାରିବେ କି କ'ଣ କରିବା କଥା, ମୋର କେଉଁଠି ଲ୍ୟାକ୍ ରହୁଛି, ମୁଁ କ'ଣ ଆଉ କେମିତି ପ୍ରିପେୟାର କରିବି, କମ୍ୟୁନିକେସନ୍ କେମିତି ଷ୍ଟ୍ରଙ୍ଗ କରିବି, ଆପଣ ଗୋଟେ ଜାଣିପାରିବେ। କେତେ ଜଣ ଥାଆନ୍ତି ସେମାନେ ଡାଇରେକ୍ଟ ବାଙ୍ଗାଲୋର ପଳାନ୍ତି। ଆପଣ ବାଙ୍ଗାଲୋର ଗଲେ କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କ'ଣ ସେଠି ଆପଣ ଯେତେବେଳେ ଦେଖିବେ ଆପଣ ବହୁତ ସେଠି ୱାର୍କିଂ ପ୍ରଫେସନାଲ୍ ମିଳିବେ। ତ ସେଠି ଆପଣଙ୍କୁ କ'ଣ ହେବ ନା, ଆପଣ ଲାଗିବ କି ନାଇଁ ମୁଁ ଏକା ହିଁ ଜବ୍ ନାହିଁ, ବାକି ସମସ୍ତେ ଜବ୍ କରୁଛନ୍ତି। ହାଇଦ୍ରାବାଦ ଗଲେ ଆପଣ କ'ଣ କରିବେ, ସେଠି ଶିଖିପାରିବେ ବହୁତ, ସେଠି ଷ୍ଟୁଡେଣ୍ଟ ବହୁତ ମିଳିବେ ଆପଣଙ୍କୁ, ଗୋଟେ ଗୋଟେ କ୍ଲାସ୍ରେ ଆପଣ 200, 150 ଏମିତି ଷ୍ଟୁଡେଣ୍ଟ ରହୁଥିବେ। ତ ସେଠି ମଲ୍ଟିପୁଲ୍ ଆପଣ ଶିଖିପାରିବେ ଯେ କୋର୍ସ 2-3 ମନ୍ଥରେ ଆପଣ 2 ଟୁ 3 କୋର୍ସ ଶିଖିପାରିବେ। ତ ଜଣେ ବାଙ୍ଗାଲୋର ଯାଇଛି, ଜଣେ ହାଇଦ୍ରାବାଦ ଯିବ, 2-3 ମନ୍ଥରେ ଆପଣ କୋର୍ସ ପାସ୍ କରିଦେବେ, ସିଏ ହେଇଥାଇପାରେ ଯଦି ଲକି ଏନଫ୍ ଥିବ ତାହେଲେ ଜବ୍ ମିଳିଯିବ। ବଟ୍ ସେଠି ଗଲେ କୋର୍ସ ଯଦି କେହି ସେଠି କହିବେ କି ନାଇଁ ମୁଁ ସେଠି କୋର୍ସ କରିକି ପଢ଼ିବି, ସେଠି କୋର୍ସ ତ ଆହୁରି କଷ୍ଟଲି, 30K to 40K ଏମିତି କୋର୍ସ ଲାଗିବ। ତ I will suggest କି ଫାର୍ଷ୍ଟ ହାଇଦ୍ରାବାଦ, ସେଠି 2 ଟୁ 3 କୋର୍ସ, ତାପରେ ଦେନ୍ ସେ ସାଇମଲ୍ଟେନିୟସଲି ଆପଣ ହାଇଦ୍ରାବାଦରେ ଜବ୍ ବି କିଛି ଆପ୍ଲାଏ କରିପାରିବେ। ଦେନ୍ କୋର୍ସ ସରିଲା ପରେ ଭଲ ପ୍ରାକ୍ଟିସ୍ କଲା ପରେ ଦେନ୍ ଆପଣ ବାଙ୍ଗାଲୋର ଯିବେ, ବାଙ୍ଗାଲୋରରେ ଟ୍ରାଏ କରିବେ। ବାଙ୍ଗାଲୋରରେ କ'ଣ ହେବ, ଯେତେ ଯେଉଁ MNC company କ'ଣ କରନ୍ତି, ସେମାନେ ସବୁବେଳେ ଫର୍ଷ୍ଟ ରାଉଣ୍ଡ ତାଙ୍କର ରୁହେ, ସରି, ତାଙ୍କର ଫର୍ଷ୍ଟ ରାଉଣ୍ଡ ରହିବ ଆପ୍ଟି ରିଜନିଂ, ଏଇଟା ଫର୍ଷ୍ଟ ରାଉଣ୍ଡ। ସେଥିପାଇଁ ମୁଁ କହିଥିଲି ଆପଣ କଲେଜ ପାସ୍ ଆଉଟ୍ ପୂର୍ବରୁ ଆପ୍ଟିଟ୍ୟୁଡ଼ ରିଜନିଂ ବହୁତ ହି ଷ୍ଟ୍ରଙ୍ଗ କରିଥାନ୍ତୁ। ଏଇ ରାଉଣ୍ଡ କ୍ଲିୟର କଲେ ହିଁ ଆପଣ ଟେକ୍ନିକାଲ ରାଉଣ୍ଡକୁ ଯିବେ। ଯେତେବେଳେ ଧରନ୍ତୁ ଆପଣ ଆପ୍ଟିଟ୍ୟୁଡ଼ ରିଜନିଂ କଲେଜ ପୂର୍ବରୁ ଆପଣ ଯେତେବେଳେ ଟେକ୍ନିକାଲ ରାଉଣ୍ଡକୁ ଯିବେ, ଆପଣ ଯେତେବେଳେ ସେ ଦେଖିବେ କି ନାଇଁ ଜଣେ ଯାଇକି ହାଇଦ୍ରାବାଦରେ କୋର୍ସ କରିଛି, ସେ ବେଟର୍ ଜାଣିଥିବ ଏମାନଙ୍କଠୁ ଯେ ଇମିଡ଼ିଏଟ୍ କୋର୍ସ କରିକି ଆସିଛି, ସାର୍ଟିଫିକେଟ୍ କିଛି ଥିବ, ତ ଅବଭିୟସଲି ପ୍ରିଫରେନ୍ସ ସେମାନେ ଦେବେ ଯେ କୋର୍ସ କରିକି ଆସିଛି। ତ ଟେକ୍ନିକାଲ ରାଉଣ୍ଡ ପରେ ଦେନ୍ ହେଇଥାଇପାରେ ଫାଇନାଲ୍ ମ୍ୟାନେଜରିଆଲ ହେଇପାରେ, କୋଡ଼ିଂ ରାଉଣ୍ଡ ହେଇପାରେ। ତ ଆପଣ ଯେତେବେଳେ ସେ କୋର୍ସ କରୁଥିବେ ସେଠି ପ୍ରାକ୍ଟିସ୍ ବହୁତ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ଯଦି ଏଇ ରୁଟ୍ ଫଲୋ କରିବେ ଦେନ୍ ଆପଣଙ୍କୁ ମିଳିବା ଇଜି ହେବ। ବହୁତ ଗୁଡ଼ିଏ ରାଉଣ୍ଡରେ GDB group discussion ବି ଥାଏ, ତ ସେଇଟା ତ ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କମ୍ୟୁନିକେସନ୍ ସ୍କିଲ୍ସ କେମିତି, ବଟ୍ ଆପଣ ଯଦି ଟେକ୍ନିକାଲ୍ ଏନଫ୍ ତ ଏ ରାଉଣ୍ଡ ବି ଏତେ ଇଜିଲି କ୍ଲିୟର୍ କରିଦେବେ। ସୋ ଏଇଟା ଆପଣ ଏଇ ରୁଟ୍ ଫଲୋ କଲେ ଇଜିଲି ଆପଣଙ୍କୁ ଜବ୍ ମିଳିବ। ଇନକେସ୍ ଧରନ୍ତୁ ଆପଣ ଆଇଟିରେ ଜବ୍ ଖୋଜୁଛନ୍ତି ବଟ୍ ମିଳିଲାନି, ଗ୍ୟାପ୍ ହେଇଯାଉଛି, ତ I will suggest କି ଟେକ୍ ସପୋର୍ଟ, ନୋ BPO, KPO, ଆପଣ ଏଥିରେ ଏଣ୍ଟ୍ରି କରିପାରିବେ। ଏଠି ଏଣ୍ଟ୍ରି କରିକି ଏଇ ଏକ୍ସପିରିଏନ୍ସ ଆପଣ ଦେଖିପାରିବେ ଆଇଟିରେ।
ଆଉ ବିଲିଭ୍ କରନ୍ତୁ, KPO, BPO, ଟେକ୍ସସଫ୍ଟ ଏମାନେ ବି ଆଇଟିରେ ଅଛନ୍ତି। ଆପଣ ସେମ୍ ଜିନିଷ ଏଠି ବି, ଯେଉଁ ଡାଟା ଆନାଲିଟିକ୍ସ ଆଇଟିରେ ଅଛି, ବିପିଓରେ ବି ସେ ଥିବ, କେପିଓରେ ଥିବ, ଟେକ୍ ସପୋର୍ଟରେ ବି କିଛି କିଛି ଥାଏ। ତ ଆପଣ ସେଥିରେ ବି ପ୍ରାକ୍ଟିସ୍ କରିପାରିବେ। ତ I will suggest କି ଏଇ ପାଥ୍ ଫଲୋ କରନ୍ତୁ। ତ ଫାଇନାଲ୍ ମୁଁ କହିଦେଉଛି କି କଲେଜ ପରେ ପ୍ରାକ୍ଟିସ୍ ପରେ ହାଇଦ୍ରାବାଦ, ଦେନ୍ ଆପଣ ବାଙ୍ଗାଲୋର ଯାଆନ୍ତୁ। I will suggest କି ଏଇ ଦୁଇଟା ସିଟିରେ ଆପଣଙ୍କୁ ଜବ୍ ମିଳି ହିଁ ଯିବ, ଅଧିକ କିଛି ୱରିଡ୍ ହେବା ଦରକାର ନାହିଁ। So this is the path. Next ଭିଡ଼ିଓରେ ମୁଁ ଟ୍ରାଏ କରିବି କି ଆପଣ ଆଇଟିରେ ଯଦି ନ ମିଳୁଛି ଜବ୍, ତ ଆପଣ ନେକ୍ସଟ କ'ଣ କରିପାରିବେ ସେଇ ସିଟିରେ, ହାଇଦ୍ରାବାଦରେ ଅଛନ୍ତି କି ଅଛନ୍ତି ଆପଣ ବାଙ୍ଗାଲୋରରେ, କ'ଣ କରିପାରିବେ, ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। So thank you guys.